ହ୍ୟାଲୋ ଗାଏଜ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ନାରାୟଣ welcome ଜଣାଉଛି ଆପଣମାନ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମିଷ୍ଟର ଗୁରୁ ବ୍ଲଗ୍। ସାଙ୍ଗମାନେ ଦେଖୁଥିବେ ଆପଣମାନେ ବର୍ତ୍ତମାନ ମୋ ପଛପଟରେ ଯେଉଁ ବ୍ୟାକଗ୍ରାଉଣ୍ଡ ଅଛି, କେଟା ସୁନ୍ଦର, ପୁରା ଗାର୍ଡ଼େନ୍ ଗାର୍ଡ଼େନ୍, ପୁରା ବ୍ଲୁ କଲର୍, ମାନେ ଗାର୍ଡ଼େନ୍ ଗାର୍ଡ଼େନ୍ ଲାଗୁଛି। ଆପଣମାନେ ଭାବୁଥିବେ ବୋଧେ ମୁଁ କେଉଁ ଆଫ୍ରିକା କେନିଆ ଜଙ୍ଗଲକୁ ପଳେଇଛି ଆଉ ଯାଇ ସେଠି ବର୍ତ୍ତମାନ ବ୍ଲଗ୍ ବନାଉଛି, ଭିଡ଼ିଓ ବନାଉଛି, କିନ୍ତୁ ବିଲକୁଲ କିଛି ନୁହଁ। ଏଇଟା ମାନେ ହେଉଛି ଆମ ରୁମ୍ ପାଖରେ ଗୋଟେ ପ୍ଲେସ୍, ଗୋଟେ ଏରିଆ, ବହୁତ ବଡ଼ ଏମ୍ଟି ଜାଗାଟେ। ଦେଖନ୍ତୁ, ମୁଁ ଚାରିଆଡ଼େ ବୁଲେଇ ଦେଖେଇ ଦେଉଛି। ଏଇଟା ହେଉଛି ଆମ ରୁମ୍ ଏଇ ପଛପଟରେ, ଆଉ ମୁଁ ସେଇ ଜାଗାରେ ରହିକି ବର୍ତ୍ତମାନ ଭିଡ଼ିଓ ବନାଉଛି, ବ୍ଲଗ୍ ବନାଉଛି। ଏଇଟା ବିଲକୁଲ ନୁହଁ ଗୋଟେ ପାର୍କ ନୁହଁ କି କେଉଁ ଜଙ୍ଗଲ ନୁହଁ ହେଲା। ଆଉ ଏଇ ଯେଉଁ ମୋ ପଛପଟ ବ୍ୟାକଗ୍ରାଉଣ୍ଡ ଏଡ଼ିଟ୍ କରି ନାହିଁ କି କୌଣସି ପ୍ରକାର ଆଫେକ୍ଟ ଦେଇନି ୟା ଭିତରେ। ଏଇଟା ହେଉଛି ଅଟୋମେଟିକାଲ, ପୁରା ନ୍ୟାଚୁରାଲ ମାନେ ବ୍ଲର୍, ଏଇଟା ନ୍ୟାଚୁରାଲ ପୁରା ଗାର୍ଡ଼େନ୍ ଗାର୍ଡ଼େନ୍ ଲାଗୁଛି। ଏହାର କାରଣ ହେଉଛି ଏଇ ଜାଗାଟା ପୁରା ପ୍ଲେନ୍ ଥିଲା, ପୁରା ପଡ଼ିଆ ପଡ଼ିଥିଲା। ଏଇ ଯେଉଁ ତାମିଲନାଡ଼ୁରେ ଏଇ 2 ହପ୍ତା ହେବ ପୁରା ଲଗାତାର ପୁରା ମାନେ ବର୍ଷା ଯେଉଁ ହେବା ଯୋଗୁଁ ଇଏ ପାଣି ପାଇଲେ, ପାଣି ମିଳୁନଥିଲା ବୋଲି ବଢ଼ି ନଥିଲେ, ପୁରା ପଡ଼ିଆ ପଡ଼ିଥିଲା, ଏଠି କିଛି ବି ନଥିଲା। ଆଉ ଯେଉଁ 2 ହପ୍ତା ହେଲା ଲଗାତାର ପାଣି ପାଇଲେ, ବର୍ଷା ପାଣି, ସେ ସେଥିରେ ପୁରା ବହୁତ ମାତ୍ରାରେ ମାନେ ଜଲ୍ଦି ଗ୍ରୋ କରିନେଲେ, ପୁରା ବଢ଼ିଗଲା। ଆଉ ବର୍ତ୍ତମାନ ବଡ଼ ବଡ଼ ହେଇଯାଇଛି। ଏଠି ଯିବା ଆସିବା କରିବା ପାଇଁ ବି ଭୟ ଲାଗୁଛି, ବିଶେଷ କରି ଦିନରେ ତ କିଛି ନୁହେଁ, ରାତିରେ ଭୟ ଲାଗୁଛି, କାହିଁକିନା ବଣୁଆ ଏରିଆ, ଇଆଡ଼େ ସାପ ଫାପ ବାହାରୁଛନ୍ତି, ରାତିରେ ବେଶୀ ଭୟ ଲାଗେ। ଆଉ ସେଇଥିପାଇଁ ଏ ଏରିଆ ପୁରା ଜଙ୍ଗଲ ଜଙ୍ଗଲ ଲାଗୁଛି। ଆଉ ବର୍ତ୍ତମାନ ବି ବହୁତ ବଢ଼ିଆ ଲାଗୁଛି ଏଇଠି ଭିଡ଼ିଓ ବନେଇବା ପାଇଁ, ମୋତେ ବହୁତ ବଢ଼ିଆ ଲାଗୁଛି। ମାନେ ବ୍ୟାକଗ୍ରାଉଣ୍ଡଟା ପୁରା ଯେଉଁଭଳିଆ ରହିବା କଥା କ୍ୱାଲିଟି, ସେଇଟା ପୁରା ଠିକ୍ ଅଛି, ଓକେ, ନୋ ପ୍ରୋବ୍ଲେମ୍, ଆଉ ବହୁତ ବଢ଼ିଆ ଲାଗୁଛି। ହଁ, ଦେଖିପାରୁଥିବେ ବର୍ତ୍ତମାନ ମୟୂର ସାଉଣ୍ଡ କେମିତି, ମୟୂର କେମିତି ବୋବାଉଛନ୍ତି, ବଢ଼ିଆ ଲାଗୁଛି। ମୁଁ ବର୍ତ୍ତମାନ ମୋ ହାତରେ ଗୋଟେ ସେଲ୍ଫି ଷ୍ଟିକ୍ ଧରିକି ବ୍ଲଗ୍ ଭିଡ଼ିଓ ବନାଉଛି। ବିଶ୍ୱାସ କରିବେନି, ମାନେ ଆଗରୁ ମୁଁ ୟୁଟ୍ୟୁବ୍ ଭିଡ଼ିଓ ଦେଖେ, କିନ୍ତୁ ୟୁଟ୍ୟୁବ୍ ଭିଡ଼ିଓ ବନାଏନି କି ୟୁଟ୍ୟୁବ୍ରେ ଭିଡ଼ିଓ ଅପଲୋଡ଼ କରିବା ପାଇଁ ମୋର ଆଇଡ଼ିଆ ହିଁ ନଥିଲା। ଆଉ ମାନେ ହଠାତ୍ କେମିତି କେଜାଣେ ୟୁଟ୍ୟୁବ୍ରେ ଭିଡ଼ିଓ ବନେଇବା ପାଇଁ, ଅପଲୋଡ଼ କରିବା ପାଇଁ, ବ୍ଲଗ୍ ଫ୍ଲଗ୍ ବନେଇବା ପାଇଁ ମୋର ଗୋଟେ ମୁଣ୍ଡରେ ହଠାତ୍ କିନା ଆଇଡ଼ିଆ ଢୁକିଗଲା। ମୁଁ ଦେଖିଲି ସମସ୍ତେ ୟୁଟ୍ୟୁବ୍ରେ ଭିଡ଼ିଓ ବନାଉଛନ୍ତି, ଅପଲୋଡ଼ କରୁଛନ୍ତି, ମାନେ ସମସ୍ତଙ୍କର ଭିଡ଼ିଓ ଯେମିତି ମୁଁ ଦେଖୁଛି, ମାନେ ମୋ ଭିଡ଼ିଓ ବି ଟିକେ ଲୋକମାନେ ଦେଖନ୍ତୁ। ଚେଷ୍ଟା କଲି। ୟୁଟ୍ୟୁବ୍ ପ୍ରତି ମାନେ 0% ନଲେଜ୍ ଥିଲା, କେବଳ ୟୁଟ୍ୟୁବ୍ରେ ଦେଖୁଥିଲି, କିନ୍ତୁ ୟୁଟ୍ୟୁବ୍ରେ କେମିତି ଭିଡ଼ିଓ ଅପଲୋଡ଼ କରନ୍ତି, ଥମ୍ବନେଲ୍ କେମିତି ବନାନ୍ତି, ଆଉ ଡିସ୍କ୍ରିପ୍ସନ୍ କେମିତି ଲେଖାନ୍ତି, ହ୍ୟାସଟ୍ୟାଗ୍ ଫ୍ୟାସଟ୍ୟାଗ୍ ଦେଇ କ'ଣ କେମିତି ଇଆଡ଼ୁ ସିଆଡ଼ୁ ମାନେ କ'ଣ ସବୁ କରନ୍ତି, ସେସବୁ ଟିକିଏ ଜ୍ଞାନ ନଥିଲା। ଧୀରେ ଧୀରେ ଲକଡାଉନରେ ଯେଉଁ ମୁଁ ମାନେ ଘରକୁ ପଳେଇଲି 6 ମାସ, ଦୁଇଟା ଫାଷ୍ଟ ଲକଡାଉନ୍ ଆଉ ସେକେଣ୍ଡ ଲକଡାଉନ୍ ମିଶେଇକି ଦୁଇଟା ଲକଡାଉନରେ କମ୍ ସେ କମ୍ 6, 10 ମାସ, ବର୍ଷେ ମୁଁ ପାଖାପାଖି ଘରେ ବସିଲି। ସେଇ ବର୍ଷିଆ ଭିତରେ ବସି ବସି ବୋର୍ ଲାଗୁଥିଲା, ବିରକ୍ତ ଲାଗିଲା, କ'ଣ କରିବି କ'ଣ କରିବି, ଆଉ ଚାଲ ଭିଡ଼ିଓ ବନେଇବା ୟୁଟ୍ୟୁବ୍ରେ। ଆଉ ଏମିତିରେ ବି ୟୁଟ୍ୟୁବ୍ରେ ସମସ୍ତେ ଆର୍ନିଂ କରୁଛନ୍ତି, ଆଉ ନେଟ୍ ଗୁଡ଼ା କାହିଁକି ବର୍ବାଦ କରିବା ଖାଲି ଇଆଡ଼ୁ ସିଆଡ଼ୁ ଟିକଟକ୍ ଇଏ ମୌଜ ଆପ୍ସ ଇଆଡ଼ୁ ସିଆଡ଼ୁ ଦେଖିକି। ନେଟ୍ ତ ପଇସା ଦେଇକି ପଡ଼ୁଛି ନା, କେଉଁ ମାଗଣାରେ ଆସୁନି ନେଟ୍। ତେଣୁକରି ୟୁଟ୍ୟୁବ୍ ଭିଡ଼ିଓ ବନେଇବା, ତା ଦ୍ୱାରା ଯଦି ଭଗବାନଙ୍କ କୃପାରୁ ଆଉ ଆପଣମାନଙ୍କ କୃପାରୁ ଯଦି ମାନେ ଆପଣ ଭଲ ପାଇବା ଦେବେ, ୟୁଟ୍ୟୁବ୍ରେ ତ ସବୁ ଆର୍ନିଂ ହେଉଛି, ଆର୍ନିଂ ହେଇଯାଇପାରେ। ସେଇ ଉଦ୍ଦେଶ୍ୟରେ ମୁଁ ୟୁଟ୍ୟୁବ୍ରେ ପାଦ ଦେଲି। ଆଉ ୟୁଟ୍ୟୁବ୍ରେ ଏବେ ସର୍ଟସ୍ ଭିଡ଼ିଓ ସବୁ ବନାଉଛି, ବ୍ଲଗ୍ ଭିଡ଼ିଓ ବନାଉଛି। ଆଉ ଇଆଡ଼େ ସବୁ ଆମେ ବାହାର ରାଜ୍ୟରେ ରହୁଛୁ, ତାମିଲନାଡ଼ୁରେ କେମିତି କ'ଣ ୟା ମାନେ ଏସବୁ ଚାଲିଚଳନ, ଏରିଆରେ କେମିତି କ'ଣ ସବୁ ଜିନିଷ ମୁଁ ସବୁ ଏଇଥିରେ ମୋ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କୁ ଦେଖାଉଛି। ଓକେ, ଦେଖନ୍ତୁ ବର୍ତ୍ତମାନ ମୋ ବ୍ୟାକ୍ ସାଇଡ଼୍ରେ ପୁରା ମାନେ ମୋତେ ବହୁତ ବଢ଼ିଆ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚୟ କମେଣ୍ଟ ବକ୍ସରେ ଜଣେଇବେ। ପଛପଟେ ଯେଉଁ ବ୍ୟାକଗ୍ରାଉଣ୍ଡ ଅଛି ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଚାରି ପାଖ ପୁରା ବୁଲେଇକି ଦେଖାଉଛି, କେଡ଼େ ସୁନ୍ଦର ହେଇଛି ଏ ଜାଗାଟା ଦେଖିପାରୁଥିବେ ସାଙ୍ଗମାନେ। ଏଇ ଯେଉଁ ପଛପଟେ ବ୍ୟାକଗ୍ରାଉଣ୍ଡଟା କେମିତି ଲାଗୁଛି ଆପଣମାନଙ୍କୁ ନିଶ୍ଚୟ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଆଉ ଆପଣମାନଙ୍କ ଭଲ ପାଇବା ମୋତେ ନିହାତି ଦେବେ, ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଦେଖନ୍ତୁ, ଗୋଟେ ଜିନିଷ ଶିଖିବା ପାଇଁ ହେଲେ ନିଜର ଗୋଟେ ଇଚ୍ଛା ଶକ୍ତି ରହିବା ଦରକାର। ଇଚ୍ଛା ନଥିଲେ କୌଣସି କାମ ମାନେ ସକ୍ସେସଫୁଲ୍ ହେଇପାରିବନି। ଏଇଟା ମୁଁ ନିଜେ ଅଙ୍ଗେ ଲିଭେଇଛି। ସପୋଜ୍ ଗୋଟେ ଉଦାହରଣ ଦେବି, ଦୁଇଟା ଉଦାହରଣ ଦେବି। ଏଇ ୟୁଟ୍ୟୁବରେ ୟୁଟ୍ୟୁବ୍ ଦୁନିଆକୁ ଆସିବା ପାଇଁ ମୋର ଟିକିଏ ହେଲେ ଇଚ୍ଛା ନଥିଲା, ଶିଖିନଥିଲି। ଏତେ ଗୁଡ଼ିଏ ଧନ୍ଦା କିଏ କରୁଛି? ଧୀରେ ଧୀରେ ଶିଖି, ଇଚ୍ଛା ଶକ୍ତି ଧୀରେ ଧୀରେ ଯେତେବେଳେ ଆସିଲା ମୋ ଭିତରେ, ଧୀରେ ଧୀରେ ସେଇ ୟୁଟ୍ୟୁବ୍ ଦେଖିକି ୟୁଟ୍ୟୁବ୍ରେ ଶିଖିଲି। ଆଉ ବିଶ୍ୱାସ କରନ୍ତୁ, ଗୋଟେ 2 ମାସ ଭିତରେ ମୁଁ ପୁରା କମ୍ପ୍ଲିଟ୍ ଜାନକାରୀ ପାଇଗଲି ଯେ ୟୁଟ୍ୟୁବ୍ରେ କେମିତି ଭିଡ଼ିଓ ବନାନ୍ତି, ଅପଲୋଡ଼ କରନ୍ତି, ଡିସ୍କ୍ରିପ୍ସନ୍ କ'ଣ କେମିତି କରନ୍ତି, ଯେଉଁ ଥମ୍ବନେଲ୍ କେମିତି ବନାନ୍ତି, ମୁଁ ସବୁ ଡିଟେଲ୍ ଭାବରେ ବୁଝିଗଲି। ତାପରେ ଭିଡ଼ିଓ ବନେଇବାରେ ଲାଗିଲି। ମୋତେ ବହୁତ ବଢ଼ିଆ ଲାଗୁଛି ଏବେ। ମାନେ ୟୁଟ୍ୟୁବରେ ଭିଡ଼ିଓ ବନେଇବା ପାଇଁ ମାନେ ଇଚ୍ଛା ଶକ୍ତି ଏତେ ମାତ୍ରାରେ ବଢ଼ିଯାଇଛି। ସାଙ୍ଗେ ସାଙ୍ଗେ ମୁଁ କ'ଣ କଲି, ମୋ ପାଖରେ ତ ଗୋଟେ ଆଣ୍ଡ୍ରଏଡ଼୍ ମୋବାଇଲ୍ ଅଛି। ଆଉ ସାଙ୍ଗେ ସାଙ୍ଗେ କ'ଣ କଲି, ପ୍ରଥମେ ଗୋଟେ ମୋର ଭଏସ୍ କ୍ୱାଲିଟି ଦେଖିଲି କମ୍ ଅଛି। ସାଙ୍ଗମାନେ ସବୁ କହିଲେ, ତୋର ଭଏସ୍ କ୍ୱାଲିଟି ଭଲ ଆସୁନି, ତ ସେଟା ଟିକେ ଡେଭଲପ୍ କର। କ'ଣ କେମିତି କରିକି ମୁଁ ଗୋଟେ ମାଇକ୍ରୋଫୋନ୍ଟେ ଗୋଟେ କିଣିଲି, ବୁଝିଲେ କି? ମାଇକ୍ରୋଫୋନ୍ ଗୋଟେ ବର୍ତ୍ତମାନ ପ୍ରଥମ ପ୍ରଥମ ଷ୍ଟାର୍ଟିଂ ନା, ଗୋଟେ 300 ଟଙ୍କା ଦେଇକି ମାଇକ୍ରୋଫୋନ୍ଟେ କିଣିଲି। ତାପରେ ଗୋଟେ ଆମର ଯେଉଁ କ୍ୟାମେରା ଲେନ୍ସ ଗୋଟେ କିଣିଲି, ମାଇକ୍ରୋ କ୍ୟାମେରା ଲେନ୍ସ, ଆଉ ଗୋଟେ ହେଉଛି ୱାଇଡ଼ ଆଙ୍ଗେଲ୍ କ୍ୟାମେରା ଲେନ୍ସ, ସେଟା କିଣିଲି। ଆଉ ଏବେ ଗୋଟେ ସେଲ୍ଫି ଷ୍ଟିକ୍ ନେଲି, ଯେଉଁଟାକି ମୋତେ ଏବେ ଭିଡ଼ିଓ ବନେଇବା ପାଇଁ ବହୁତ ମଜା ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ଦେଖିପାରୁଥିବେ, ମୁଁ ବର୍ତ୍ତମାନ ହାତରେ ଏଇ ଦେଖନ୍ତୁ, ସେଲ୍ଫି ଷ୍ଟିକ୍ଟେ ଧରିଛି। ଆପଣମାନଙ୍କୁ ମୁଁ ଦେଖେଇବି, ଏଇ ଦେଖନ୍ତୁ। ହଁ, ଧରିକି ତ ଦେଖେଇ ହେଉନି। ବର୍ତ୍ତମାନ ଦେଖିପାରୁଥିବେ ଆପଣମାନେ, ବର୍ତ୍ତମାନ ମୁଁ ମୋ ହାତରେ ଗୋଟେ ସେଲ୍ଫି ଷ୍ଟିକ୍ଟେ ଧରିକି ଭିଡ଼ିଓ ବନାଉଛି। ଆପଣ ତ ଭିଡ଼ିଓରୁ ହିଁ ଜାଣିପାରୁଥିବେ। ଏଇ ଦେଖନ୍ତୁ, କେମିତି ଲାଗୁଛି ଭିଡ଼ିଓଟି? ନିହାତି ବହୁତ ବଢ଼ିଆ ଲାଗୁଥିବ। ମୋତେ ତ ବହୁତ ବଢ଼ିଆ ଲାଗୁଛି, ବହୁତ ମଜା ଆସୁଛି, ବହୁତ ଏନ୍ଜୟ କରୁଛି ମୁଁ ଭିଡ଼ିଓଟି ଯେତେବେଳେ ବନଉଛି। ସେଲ୍ଫି ଷ୍ଟିକ୍ ବର୍ତ୍ତମାନ ମୋ ପାଖରେ ଅଛି। ବର୍ତ୍ତମାନ ମୋତେ ଗୋଟେ ସୁବିଧା ହେଉଛି କ'ଣ, ହାତ ଆଉ ବିନ୍ଧୁନି। ଆଗରୁ କ'ଣ ସେଲ୍ଫି ଷ୍ଟିକ୍ ନଥିଲା, ମୋବାଇଲଟାକୁ କେମିତି ଧରୁଥିଲି? ଏମିତି ଧରିକି ଭିଡ଼ିଓ ବନାଉଥିଲି, ଏମିତି ହଁ ହ୍ୟାଲୋ ଏମିତି କରିକି ଭିଡ଼ିଓ ବନାଉଥିଲି। ମାନେ ହାତଟା ସେ 15 ମିନିଟ୍ ହାଷ୍ଟ 15-20 ମିନିଟ୍ ପର୍ଯ୍ୟନ୍ତ ଧରିବ, ତାପରେ ହାତ ଏତେ ମାତ୍ରାରେ ବିନ୍ଧି ଫଟେଇ ଦେଉଥିଲା, ବହୁତ ବାଧୁଥିଲା, ବିରକ୍ତ ଲାଗୁଥିଲା। ଆଉ ଏବେ ସେଲ୍ଫି ଷ୍ଟିକ୍ ହେଇଗଲା, ଆଉ ବ୍ଲଗ୍ ଭିଡ଼ିଓ ବନେଇବା ପାଇଁ ବିଲକୁଲ ଟେନସନ୍ ନାହିଁ, ହାତ ବିନ୍ଧିବାର ନାହିଁ। ଆରାମସେ ଗୋଟେ ହାତରେ ଧରିଲା, ଆରାମସେ ଭିଡ଼ିଓ ବନେଇବ। ଯୁଆଡ଼େ ଯିବ, ଭଲ ଭଲ ଜାଗାକୁ ଗଲେ ସେଠି ଷ୍ଟିକ୍ ନେଇଯିବି, ସେଲ୍ଫି ଷ୍ଟିକ୍, ଆରାମରେ ଧରିକି ଭିଡ଼ିଓଟେ ବନେଇବି।